ହେଲା ଯୁବତୀଙ୍କ ଅର୍ଦ୍ଧ ଉଲଗ୍ନ ମୃତଦେହ। ହାଟକୁ ପରିବା ବିକିବାକୁ ଯାଇ ଆଉ ଫେରି ନଥିଲେ ଯୁବତୀ। ପରଦିନ ସକାଳୁ ପଡ଼ିଆରୁ ମିଳିଲା ଯୁବତୀଙ୍କ ମୃତଦେହ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ। ଆଇନ ଯେତେ କଠୋର ହେଲେ ମଧ୍ୟ ଅସାମାଜିକ,ଲମ୍ପଟ, ଦୁଷ୍କର୍ମକାରୀଙ୍କ ସେଥିପ୍ରତି ଭୃକ୍ଷେପ ନାହିଁ। ଆଇନକୁ ଫୂ କରି ପ୍ରତ୍ୟେକ ଦିନ ଘଟାଇ ଚାଲିଛନ୍ତି ନାରକୀୟ କାଣ୍ଡ। ସେହିପରି ଏକ ଘଟଣା ମୟୂରଭଂଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ସିମାନ୍ତ ତିରିଙ୍ଗି ଥାନା ଅଞ୍ଚଳର କୁଲୁଘୁଟୁ ପଞ୍ଚାୟତ ଜିରେଇ ଗ୍ରାମରେ ଦେଖିବାକୁ ମିଳିଛି। ଜିରେଇ ଗ୍ରାମ ନିକଟରେ ବାରୁଣ୍ଡୁଗୁରି ପଡ଼ିଆରେ ଅର୍ଦ୍ଧ ଉଲଗ୍ନ କ୍ଷତାକ୍ତ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତିରିଙ୍ଗି ଥାନା ଅଞ୍ଚଳର ବଡ଼ନରାଣୀ ପଞ୍ଚାୟତ ଦେଓଗାମ ଗାଁର ଗଙ୍ଗାଧର ଗାଇପେଇଙ୍କ ଶାଳୀ ତୁଳସୀ ବାନରା ଭିଣେଇଙ୍କ ଘରେ ରହି ପରିବାପତ୍ର ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମଙ୍ଗଳବାର ଦିନ ବଡ଼ନାରାଣୀ ଗାଁର ସାପ୍ତାହିକ ହାଟକୁ ତୁଳସୀ ତାର ଭିଣେଇ ଓ ଭଉଣୀଙ୍କ ସହ ପରିବା ବିକିବାକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ଭଉଣୀ ଭିଣେଇ ହାଟରୁ ଘରକୁ ଫେରିବା ସମୟରେ ତୁଳସୀକୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ବୁଧବାର ଦିନ ସକାଳେ ଜିରେଇ ଗ୍ରାମ ଲୋକେ ଶୌଚ କରିବାକୁ ଯାଇ ବାନୁଡୁଗୁରି ପଡ଼ିଆରେ ଏକ କ୍ଷତାକ୍ତ ଯୁବତୀଙ୍କ ମୃତଦେହ ଦେଖି ତିରିଙ୍ଗି ଥାନାକୁ ଜଣାଇଥିଲେ। ତିରିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଏଥିସହିତ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପୋଲିସ ଏକ ମାମଲା ରୁଜୁ କରି ମୃତକଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.